ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏକ ଜବ୍ସର ଅପଡେଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏଥିରେ ପୋଷ୍ଟ ଗୁଡ଼ାକ ରହୁଛି, MTS ପାଇଁ ଭେକେନ୍ସି ରହୁଛି। ସେହିପରି ପୋଷ୍ଟମ୍ୟାନ୍ ପାଇଁ ମଧ୍ୟ ଭେକେନ୍ସି ରହୁଥିବା ବେଳେ ମେଲଗାର୍ଡ଼ ପଦବୀ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି। ଏବଂ ଦେଖିପାରୁଥିବେ, ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହୁଛି, ମାନେ ଶିକ୍ଷାଗତ ଯୋଗ୍ୟତାଟି ରହୁଛି ଦଶମ ପାସ୍ ରହୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟ ଏହି ଜବ୍ସଟି ପାଇଁ ଏଲିଜିବୁଲ୍ ହେବେ, ନିହାତି ଭାବରେ ଆବେଦନ କରିଦେବେ, ଯେହେତୁ ପାଇବାର ଅଧିକ ଚାନ୍ସେସ୍ ମଧ୍ୟ ରହୁଛି। ତେବେ ଆସନ୍ତୁ ଜାଣିନେବା ଏଇ ଜବ୍ସର ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇପାରିବେ। ତେବେ ସର୍ବପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ଯଦି କହିବା, ତେବେ ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ, ଭାରତୀୟ ଡାକ ବିଭାଗ ପକ୍ଷରୁ ନୋଟିଫିକେସନ୍ଟି ରହୁଛି। ଦେଖନ୍ତୁ, ପୋଷ୍ଟର ନେମ୍ ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ, ଯାହାକୁ କହୁଛନ୍ତି PA ପାଇଁ ଭେକେନ୍ସି ରହୁଛି। ସେହିପରି ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଥିବା ବେଳେ ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ଏବଂ ଯାହାକୁ କହୁଛନ୍ତି MTS ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି। ଯାହାକି MTS ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା 10th pass ରହୁଛି ଏବଂ ଯେଉଁ ଅଦର ପୋଷ୍ଟ ଗୁଡ଼ାକ ରହୁଛି, ପୋଷ୍ଟମ୍ୟାନ୍ ହେଉ କିମ୍ବା ମେଲ୍ ଗାର୍ଡ଼ ପାଇଁ 12 ପାସ୍ କରିଥିବା ଦରକାର। ଏବେ ଦେଖନ୍ତୁ, ନମ୍ବର ଅଫ୍ ଭେକେନ୍ସିଜ୍ କଥା ଯଦି କହିବା, ତେବେ ଭେରିୟସ୍ ପୋଷ୍ଟ ଭେକେନ୍ସିଜ୍ ରହୁଛି। ଅଧିକ ଇନଫର୍ମେସନ୍ ପାଇଁ PDFଟିକୁ ମଧ୍ୟ ଦେଖିପାରିବେ, ଭେକେନ୍ସି ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ପେ ସ୍କେଲ୍ ବା ଦରମା କଥା ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ବା PA ପାଇଁ ଏବଂ ସର୍ଟିଂ ଆସିଷ୍ଟାଣ୍ଟ SA ପାଇଁ ରହୁଛି 25,500ରୁ ଷ୍ଟାର୍ଟିଂ ରହୁଛି। ସେହିପରି ଦେଖନ୍ତୁ, ପୋଷ୍ଟମ୍ୟାନ୍ କିମ୍ବା ମେଲ୍ ଗାର୍ଡ଼ ପଦବୀ ପାଇଁ ରହୁଛି 21,700ରୁ ଷ୍ଟାର୍ଟିଂ ରହୁଛି। ଏବଂ ଶେଷରେ ରହୁଛି ଯେଉଁ ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକି କହୁଛନ୍ତି MTS ପଦବୀ ପାଇଁ ରହୁଛି 18,000ରୁ ଷ୍ଟାର୍ଟିଂ ରହୁଛି। ତାହା ପୁଣି 56,900 ମଧ୍ୟରେ ଆପଣଙ୍କୁ ପର ମନ୍ଥ ସାଲେରୀଟା ମିଳିପାରିବ। ଏବେ ଆସନ୍ତୁ ଜାଣିନେବା ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଯାଏଁ ଏଲିଜିବୁଲ୍ ହୋଇପାରିବେ। ତେବେ ପ୍ରଥମରେ ଦେଖନ୍ତୁ, postal assistant, sorting assistant, postman ଏବଂ ମେଲ୍ ଗାର୍ଡ଼ ପଦବୀ ପାଇଁ 12 ପାସ୍ ରହୁଛି। ଦେଖନ୍ତୁ, ଏ 12 ପାସ୍ ସହିତ ଏଥିରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଲାଗୁଛି, ଯାହାକି ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ନ୍ୟାସନାଲ୍ ଲେଭେଲରେ ଜଣେ ପ୍ରାର୍ଥୀ ଯଦି କ୍ୱାଲିଫାଏ କରୁଛନ୍ତି ସ୍ପୋର୍ଟସ୍ ଲେଭେଲରେ, ତେବେ ଯାଇ ଏ ଜବ୍ସଟିକୁ ଆବେଦନ କରିପାରିବେ ବା ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ମଧ୍ୟ ରହୁଛି, 10th pass ରହୁଛି, ତା ସହିତ ସେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ରହୁଛି। ଯେହେତୁ ଆପଣମାନେ PDFରେ ଦେଖିପାରିବେ, 42 ଗୋଟି ପୋଷ୍ଟର ମେନସନ୍ ରହୁଛି, ଯେମିତିକି କ୍ରିକେଟ୍ ହେଉ, ଫୁଟବଲ୍ ହେଉ, ତା ସହିତ ଅଦର ଯେମିତିକି ସ୍ପୋର୍ଟସ୍ ଗୁଡ଼ାକ ରହୁଛି, ସେଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ରାଜ୍ୟ ସ୍ତରରେ ହେଉ କିମ୍ବା ଜାତୀୟ ସ୍ତରରେ, ଡିଷ୍ଟ୍ରିକ୍ଟ ଲେଭେଲ୍ କାମ କରିବ ନାହିଁ। ଯାହାକି ଷ୍ଟେଟ୍ ଲେଭେଲରେ ହେଉ କିମ୍ବା ନ୍ୟାସନାଲ୍ ଲେଭେଲରେ ଯେଉଁ ସାର୍ଟିଫିକେଟ୍ଟି ଆପଣ ପାଇଥିବେ, ସେଇ ସାର୍ଟିଫିକେଟ୍ ଏଠାରେ କାମ କରିବ। ତ କ୍ଲିଅର୍ ହେଲେ ଫ୍ରେଣ୍ଡସ୍? ଦେଖନ୍ତୁ, ଏଇ କ୍ୱାଲିଫିକେସନ୍ଟି ଯଦି ଆପଣଙ୍କ ପାଖରେ ନାହିଁ, ହୁଏତ ଆପଣଙ୍କ କେଉଁ ସାଙ୍ଗ ପାଖରେ କିମ୍ବା ଫ୍ୟାମିଲି ରିଲେଟିଭ୍ସ ପାଖରେ ଥିବ। ତେଣୁ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ କିମ୍ବା ତାକୁ ଏ ଅପଡ଼େଟ୍ଟି କରିଦିଅନ୍ତୁ କି ଏ ପୋଷ୍ଟଟି ବାହାରିଛି। ନିଶ୍ଚିତ ଭାବରେ ପାଇବାର ଅଧିକ ଚାନ୍ସେସ୍ ରହୁଛି, ଯେହେତୁ ଏ ଜବ୍ସଟି ମେନଲି ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ହିଁ ଆସିଛି। ତେବେ କହିବାକୁ ଗଲେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି 10th pass ରହୁଛି, ଦେନ୍ ଆପଣଙ୍କର ରହୁଛି ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯାହାକି ଷ୍ଟେଟ୍ ଲେଭେଲରେ ହେଉ କିମ୍ବା ନ୍ୟାସନାଲ୍ ଲେଭେଲରେ କ୍ୱାଲିଫାଏ କରିଥିବା ଦରକାର। ଏବେ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ ବା ବୟସ ସୀମା କ'ଣ ଥିଲେ ଏଲିଜିବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ହେଉ କିମ୍ବା ସର୍ଟିଂ ଆସିଷ୍ଟାଣ୍ଟ, ପୋଷ୍ଟମ୍ୟାନ୍ କିମ୍ବା ମେଲ୍ ଗାର୍ଡ଼ ପାଇଁ ରହୁଛି 18ରୁ 27 ବର୍ଷ ହେଉଥିବା ପ୍ରାର୍ଥୀ ହିଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଯେଉଁ ଶେଷରେ ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହୁଛି 18ରୁ 25 ବର୍ଷ ହୋଇଥିଲେ ମଧ୍ୟ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି ଏ ଜବ୍ସଟି ପାଇଁ। ତେବେ ଦେଖନ୍ତୁ, candidate should pay fee of ₹100। ଦେଖନ୍ତୁ, 100 ଟଙ୍କା ଆପ୍ଲିକେସନ୍ ଫିଜ୍ ପଡ଼ୁଛି। ତେଣୁ ଯେଉଁମାନେ ମଧ୍ୟ ଆବେଦନ କରିବେ, ସେମାନଙ୍କୁ ଆପ୍ଲିକେସନ୍ ଫିଜ୍ଟା ରହୁଛି 100 ଟଙ୍କା ପଡ଼ୁଛି। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତେବେ ମେରିଟ୍ ବେସିସ୍ ରହୁଛି। ଦେଖନ୍ତୁ, ଏଥିପାଇଁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ଯାହାକି ମାର୍କ ଅନୁସାରେ ସିଲେକ୍ସନ୍ ପାଇପାରିବେ। ଆପଣ ସମସ୍ତେ ଜାଣୁଥିବେ କି ପୋଷ୍ଟାଲ ଡିପାର୍ଟମେଣ୍ଟରୁ ଯାହା ବି ଜବ୍ସର ଅପଡ଼େଟ୍ ଆସେ, ତାହାକି ମେରିଟ୍ ବେସିସ୍ ହିଁ ରହିଥାଏ। ଏଥିରେ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼େ ନାହିଁ। ଏବେ ଦେଖନ୍ତୁ, ଆପ୍ଲାଏର ମୋଡ଼ଟି ରହୁଛି ଅଫଲାଇନ୍ ରହୁଛି। ସମସ୍ତେ ଏଇ ଜବ୍ସଟିକୁ ଅଫଲାଇନ୍ ହିଁ ଆବେଦନ କରିପାରିବେ ଯଦି ଏଲିଜିବୁଲ୍ ରହୁଛନ୍ତି, ଯାହାକି ଡାକ ଠିକଣା ମଧ୍ୟରେ ହିଁ ଏ ଜବ୍ସଟିକୁ ଆବେଦନ କରିବା ପାଇଁ ପଡ଼ିଥାଏ। ନିଜର ସମସ୍ତ ବାୟୋଡାଟା ଆପ୍ଲିକେସନ୍ ଫର୍ମ ସହିତ ସମସ୍ତ ଡିଟେଲ୍ସ ପଠାଇବା ପାଇଁ ପଡ଼ିଥାଏ, ଯାହାକି ଆଡ୍ରେସଟି ପାଇପାରିବେ, PDFରେ ମେନସନ୍ ଅଛି।
ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଲାଷ୍ଟ ଡେଟ୍ ଟୁ ଆପ୍ଲାଏ ରହୁଛି 2 ସେପ୍ଟେମ୍ବର 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ଜବ୍ସଟିକୁ ଆବେଦନ କରିବା ପାଇଁ, ତେବେ 2 ସେପ୍ଟେମ୍ବର ସୁଦ୍ଧା ହିଁ ଆବେଦନ କରିଦିଅନ୍ତୁ। ଏବେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଯଦି କହିବା, ତେବେ ଆପଣ ତ ଜାଣିଥିବେ, ସାଇଟ୍ଟି ରହୁଛି www.indiapost.gov.in, ଯାହାକି ଆପଣ ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ଆପ୍ଲାଏ ଫର୍ମ, ଯାହାକି ଅଲ୍ ଇଣ୍ଡିଆରୁ ଏଇ ଜବ୍ସଟିକୁ ଆବେଦନ କରିପାରିବେ। ତେଣୁକରି ଆମ ଓଡ଼ିଶାର ମଧ୍ୟ ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ସେଇ ଜବ୍ସଟିକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଆଉ ଏଠାରେ ପ୍ରଶ୍ନ ଆସୁଛି, ଏହାର ଜବ୍ ଲୋକେସନ୍ କେଉଁଠି ରହିବ? ଦେଖନ୍ତୁ, ଏହାର ଜବ୍ ଲୋକେସନ୍ଟି ରହୁଛି ହରିୟାଣାରେ ଆପଣଙ୍କୁ ଜବ୍ କରିବା ପାଇଁ ପଡ଼ିବ। ଯେଉଁମାନେ ମଧ୍ୟ ଜବ୍ସଟିକୁ ଆବେଦନ କରିବେ, ଏଲିଜିବୁଲ୍ ହେବେ, ତେବେ ସେମାନଙ୍କୁ ହରିୟାଣାରେ ହିଁ ପୋଷ୍ଟିଂ ରହିବ, ଆମ ଓଡ଼ିଶାରେ ରହିବ ନାହିଁ। ଆଶା କରୁଛି ଡିଟେଲ୍ସ ଭାବରେ ଭିଡ଼ିଓଟିକୁ ବୁଝିପାରିଥିବେ। ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।